ଶାମ୍ବବୀର ଶୋଇଛନ୍ତି, କହିବାକୁ ନାହିଁ, ରାତ୍ରିଟା ଯାକ ତାହାଙ୍କୁ ନିଦ୍ରା ଲାଗୁନାହିଁ। ନନ୍ଦନ ବନକୁ ନେତ୍ର ଦେଖି ନାହିଁ ମୋର, ଦେହ ଛୁଇଁ କହିଦେଲି ସତେ ମୋ ପ୍ରିୟା। ମୁଁ ତ ଦିନକ ପାଇଁ ନନ୍ଦନବନ ଦେଖିନି।
ତାକୁ କହିଦେଇଛି।
ତାକୁ କହିଦେଇଛି ଆଣି ବୋଲି, କରିବି କ'ଣ? ରାତି ସାରା ଏଭଳି ନିଦ ତ ଆଉ ହଉନି।
ଭାବିଲେ ଆଉ।
ରାତିଟା ଆସ୍ତେ ଆସ୍ତେ ଶେଷ ହେଇଗଲା।
ହେଲା ଆଜ୍ଞା।
ଭାଇ, କେମିତି ରାତି ଶେଷ ହେଲା?
କେମିତି?
ଆମର ବିଭିନ୍ନ ଗାୟକମାନେ ବିଭିନ୍ନ ପ୍ରକାର ସବୁ ଗାଇଲେ। ଆମେ ଆଜି ଆମର ଜଣେ ଦାସକାଠି ଗାୟକ କୈଳାସ ଚନ୍ଦ୍ର ସାହୁ, ସ୍ୱର୍ଗତ କୈଳାସ ଚନ୍ଦ୍ର ସାହୁ, ନୟାଗଡ଼ ଜିଲ୍ଲାର।
ଆମ ନୟାଗଡ଼ ଜିଲ୍ଲାର। ଆଚ୍ଛା ଆଚ୍ଛା ତାହେଲେ କିପରି ଗାଇଲେ?
ଅଙ୍କ ଅଙ୍କ ମାଧ୍ୟମରେ ଗାଇଛନ୍ତି। ଶଙ୍କର ମନ୍ଦିରେ ଶଙ୍ଖ ଧ୍ୱନି ହେଲା, ରଙ୍ଗ ଦିଶେ ପ୍ରାଚୀ ଦିଗ। ସଂଘ ତେଜା କରି ପଞ୍ଚମ ଦାନରେ ବାଞ୍ଛନୀୟ ଯେ ବିହଙ୍ଗ, ଆହା ବାଞ୍ଛନୀୟ
ଯେ ବିହଙ୍ଗ।
କୁଞ୍ଜ ପ୍ରସ୍ଫୁଟିତ ବିଞ୍ଝଗ୍ରି ଶୋଭିତ ଘଣ୍ଟ ପ୍ରାୟ ଅଂଶୁମାଳି। କଣ୍ଠଦାନ କଲେ ଅଣ୍ଡଜ ସମୂହ ଷଣ୍ଢପତି ପୂଜେ ମାଳି, ଆହା।
ଷଣ୍ଢପତି ପୂଜେ ମାଳି।
ମନ୍ତରକୁ ଗାନ।
ଭାଇନା।
ହଁ।
ବଢିଆ ଲେଖା।
ଆଚ୍ଛା, ଆରେ ଭାଇ, ଏଭଳି ଭାବରେ ଯେତେବେଳେ ରାତି ପାଇଗଲା, ନିତ୍ୟକର୍ମକୁ ଶେଷ କଲେ ଶାମ୍ବ।
କଣ ହେଲା?
ହେମାଙ୍ଗ ବସନକୁ କରି ପରିଧାନ ଆନନ୍ଦ ମନେ ବିଚାର କରନ୍ତି, ହେ କୃଷ୍ଣଙ୍କ ନନ୍ଦନ। ଭାଇ, ଯିବା ବେଳ ସମୟରେ ମୁଁ ତ ନନ୍ଦନବନକୁ ଯିବି।
ହେଲା କଣ?
ଏଣୁ ପ୍ରିୟା ପାଶରୁ ମେଲାଣି ନେଇକିରି ଯିବି।
ଆଚ୍ଛା ଆଚ୍ଛା କଣ ବୋଲି କହିଲେ?
କଣ ବୋଲି କହିଲେ? କନକ ଚମ୍ପା ବରନା ଥାରେ ଯାଉଛି, କନକ ଚମ୍ପା ବରନା ଥାରେ ଯାଉଛି, କନକ ଚମ୍ପା ହସି ବିଦା କର ମତେ, ହସି ବିଦା କର ମତେ, ମେଲାଣି ହେଉଛି କନକ ଚମ୍ପା ଥାରେ ଯାଉଛି କନକ ଚମ୍ପା ଇଏ ଗୋଟିଏ ପଦ ମଧ୍ୟ କହିଲା କିଏ ସେ?
ବରନା। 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 ଚନ୍ଦ୍ରାବତୀ।
ଚନ୍ଦ୍ରାବତୀ।
କଣ କହିଲା?
ଛାଡ଼ି ନ ଯା ନାଥ ମତେ, ଏକାକୀ କରିବି, ଛାଡ଼ି ନ ଯା ନାଥ ମତେ, ଏକାକୀ କରିବି,
ଛାଡ଼ି ନ ଯା ନାଥ ମୋତେ।
ସଙ୍ଗତର ନେଲେ ମତେ,
ସଙ୍ଗତରେ ନେଲେ ମୋତେ,
ନାହିଁ ନ କରିବି, ଛାଡ଼ି ନ ଯା ନାଥ ମତେ, ଏକାକୀ କରିବି, ଛାଡ଼ି ନ ଯା
ନାଥ ମୋତେ।
ତୁମ୍ଭେ ବସିବ ଯୋ ରଥେ ସେ ରଥେ ବସାଅ ମତେ, ତୁମ୍ଭେ ବସିବ ଯୋ ରଥେ
ସେ ରଥେ ବସାଅ ମୋତେ।
ସଙ୍ଗତର ନେଲେ ମତେ ନାହିଁ ନ କରିବି,
ଛାଡ଼ି ନ ଯା ପ୍ରାଣ ହଉ।
ଛାଡ଼ି ନ ଯା ନାଥ ମତେ, ଏକାକୀ କରିବି,
ଛାଡ଼ି ନ ଯା ନାଥ ମୋତେ।
ଯେତେବେଳେ କହିଛନ୍ତି, ଆଜ ସୂର୍ଯ୍ୟ ଅବସାନ ବେଳେ ଫେରିବି ରେ ଧନ, ଆଜ ସୂର୍ଯ୍ୟ ଅବସାନ ବେଳେ ଫେରିବି
ରେ ଧନ,
ଆଣିବି ଚମ୍ପା କୁସୁମ, ଆଣିବି
ଚମ୍ପା କୁସୁମ,
ନିଶ୍ଚୟ କହୁଛି ଛାଡ଼ି ନ ଯା ଆରେ ବାବୁ।
ନାଥ ଆଚ୍ଛା।
ଯେତେବେଳେ ଏଇ କଥାଟି କହିଛନ୍ତି, ଶାମ୍ବବୀର କହିଲେ ସାଙ୍ଗରେ କଣ ନେଇକିରି ଯିବି ଚନ୍ଦ୍ରାବତୀ କି?
ଅସୁନ୍ଦର।
ଶାମ୍ବବୀର କହୁଛନ୍ତି ଶୁଣ ମନ ଦେଇରେ, ଶୁଣ ସଙ୍ଗତରେ ସ୍ତ୍ରୀ ନେବା ଉଚିତ ନୁହଁ, ସଙ୍ଗତରେ ସ୍ତ୍ରୀ ନେବା ଉଚିତ ନୁହଁ।
ମନ ଦେଇ, ଆଉ ଜୟ ଜୟ ଜଗନ୍ନାଥ ମୁହଁଟି କାଳିଆ, ହେ ମୁହଁଟି କାଳିଆ, ଦାଣ୍ଡି ଯୋଡ଼ିକ ତୁମର ଓଳିଆ ଓଳିଆ।
ଏତେ କହି ଚଳିଗଲେ ରଥର ପାର୍ଶ୍ୱେ ହୋଇଲେ।
ଆଉ ଏତେ କହି ଚଳିଗଲେ ରଥର ପାର୍ଶ୍ୱେ ହୋଇଲେ।
ଉଠ ଉଠ ବୋଲି ଅଶ୍ୱ ଦେଲେ କଡ଼ାଇ, ହେ ଦେଲେ କଡ଼ାଇ, ଆକାଶ ମାର୍ଗରେ ରଥ ମିଶିଗଲା ଯାଇ।
ହଉ ରାମ ଗୋବିନ୍ଦ ହେ ଗୋବିନ୍ଦ ରାମ।
ରାମ ଗୋବିନ୍ଦ ରାମ।
ରାମ, ଲଙ୍କାଗଡ଼ ପାର ହୋଇଗଲା ହନୁମାନ।
ଆରେ ଭାଇ,
ହେଲା କଣ?
ବର୍ତ୍ତମାନ ଆକାଶ ମାର୍ଗରେ ଉଠିଗଲା ଯାନ।
ଠିକ।
କୃଷ୍ଣଙ୍କର ପୁଅ ଶାମ୍ବ ଚମ୍ପା ଫୁଲ ଆଣିବା ପାଇଁ ଯାଉଛନ୍ତି। ତରବର ହେଇକିରି ସିନା ଗଲେ ଆକାଶ ମାର୍ଗକୁ। ଦୈବର ଘଟଣା କୁହେ କେ କରିବ ଆନ, ପବନ ହୁଁ ଖରେ ଯାଉଅଛି ଯେ ବିମାନ। ତଳକୁ ଚାହିଁ ଦେଲେ ହେ ନିଜେ ଶାମ୍ବ ବୀର, ସୁନ୍ଦର ବନ ଶୋଭା ମନରେ ନିକର, ମୁରୁଛି ନ ପାରି ବୀର ହେ ଯାନକୁ ଖସାଇ, ଏ ସେହି ବନ ବୋଲି ହେ ମନରେ ଭାବ। ଆଚ୍ଛା, ନାରଦ କହିଥିଲେ। ଆଉ କଣ ଏଇଟା ସେ ବଣ କି?
ଏଇଟା ହେଇଥାଇପାରେ।
କେଡ଼େ ସୁନ୍ଦର ଶୋଭା। ବନର ଶୋଭା ଚାରିଆଡ଼େ ବୁଲି ଦେଖିଲେ।
ହେଲା ଆଜ୍ଞା।
ତାକୁ ନେଇକିରି କଣ କଲେ?
କଣ କଲେ?
ନା, ଘୋଡ଼ାକୁ ନେଇକିରି ବୃକ୍ଷ ମୂଳରେ ବାନ୍ଧି ଦେଇ ବନ ମଧ୍ୟକୁ ଦେଖନ୍ତେ ପୁଷ୍କରିଣୀଟି ଶୋଭା ପାଉଛି। ପୁଷ୍କରିଣୀ ଶୋଭା ଦେଖି ହେ କୃଷ୍ଣଙ୍କ କୁମାର ପୂର୍ବ ଦିଗ ଆଡ଼କୁ କରିଲେ ନଜର। ମହ ମହ ବାସୁ ଅଛି ହେ ନନ୍ଦନ କାନନ, ଅନେକ ଚମ୍ପା ଫୁଟିଛି ହୋଇ ମନୋରମ। ଯେତେବେଳେ ଦେଖିଦେଲେ ବୋଲେ ବେଶ, ଇଏ ହଉଛି ସେଇ ସୁବର୍ଣ୍ଣ ଚମ୍ପା ବୃକ୍ଷ।
ଠିକ ହେଲା ଆଜ୍ଞା।
ବଉଳ କୋଳି ଗଛ ମୂଳେ ଘୋଡ଼ା ଟିକେ ବାନ୍ଧି ଦେଇ ବର୍ତ୍ତମାନ ସୁବର୍ଣ୍ଣ ଚମ୍ପା ଫୁଲ ତୋଳିବା ପାଇଁ ଗଲେ।
ଆଚ୍ଛା ଆଚ୍ଛା।
ବୃକ୍ଷ ଉପରେ ବସିକିରି ଫୁଲ ତୋଳୁଛନ୍ତି।
ହେଲା କଣ?
ଏଇ ସମୟରେ ଦୈବର ଘଟଣା କୁହେ କେ କରିବ ଆନ, ଯେତେବେଳେ ଯା ଭାଗ୍ୟ ଯା ହୋଇଛି ଲିଖନ।
ଲିଖନ।
ଭାଇ, ଏ ସମୟରେ ସୁରସେନ ଗନ୍ଧର୍ବର ଝିଅ, ଇନ୍ଦ୍ରଙ୍କର ନାତୁଣୀ ଶୋଭାବତୀ ସ୍ନାନକୁ ବାହାରିଛି।
ହେଲା।
କାହା ସାଙ୍ଗରେ?
କାହା ସାଙ୍ଗରେ?
ନା, ତାର ଆଳିମାନଙ୍କ ସାଙ୍ଗରେ ବାହାରିଛି, ଦାସୀମାନଙ୍କ ସାଙ୍ଗରେ।
ଠିକ ଠିକ ଠିକ।
ସହଜେ ସୁନ୍ଦରୀ ଶ୍ଵେତା ସୁକୁମାରୀ,
ଅବିବାହୀ ଅଟେ ସେହି।
ହସି ହସି ଯାଏ ପବନ ଘାଟରେ,
ପଣତ ଫେର ଉଡ଼ାଇ।
ଆହା, ପଣତ
ଫେର ଉଡ଼ାଇ।
ଭାଇ, ଖାଲି ଯଦି ଆମେ ପ୍ରାଚୀନ ସଭ୍ୟତାକୁ ଯିବା, ତାହେଲେ ଟିକେ ସୁନ୍ଦର ହବନି। ଆମର ନୟାଗଡ଼ ଜିଲ୍ଲାର ବରପଲ୍ଲୀ ଶାସନର ଗଙ୍ଗାଧର ରଥ ଯିଏକି ରସିକ କବି, ସିଏ ଗୋଟିଏ ପଦ ଲେଖିଲେ, ଅତ୍ୟାଧୁନିକ ନାରୀ ବର୍ଣ୍ଣନା।
ଆଚ୍ଛା ଆଚ୍ଛା। ପଦ ଲେଖିବେ, ଆଚ୍ଛା ଆଚ୍ଛା। ତାହେଲେ କିପରି?
ଭାବୁଛି ଶାମ୍ବ ଦେଖିକିରି ବିଚାର କରୁଛି।
ହଁ ହଁ ହଁ।
ଧନ୍ୟ ଆଡଭାନ୍ସ ଲେଡିରେ
ଆସେ ମାରି,
ଧନ୍ୟ ଆଡଭାନ୍ସ ଲେଡିରେ
ଆସେ ମାରି।
କି ବର୍ଣ୍ଣିବା ତାର ଛଡ଼ି, ଶୋଭା ପୁଣି ଅତି ବଡ଼ି। କି ବର୍ଣ୍ଣିବା ତାର ଛଡ଼ି, ଶୋଭା ପୁଣି ଅଳ୍ପ ପତଳା ତାର ବଡ଼ିରେ ଆସେ ମାଡ଼ି, ଅଳ୍ପ ପତଳା ତାର ବଡ଼ିରେ ଆସେ ମାଡ଼ି।
ଅତି ବଡ଼ି।
ଆରେ ଭାଇ, ଖାଲି ସେତିକି ନୁହଁ।
ଆଉ କେତିକି?
କର୍ଣ୍ଣେ ତାରି ଝଟକେ, ପୁଂସ ମନ ଟାଣି ରଖେ, ପୁଂସ ମନ ଯୁବାକୁ କରିପାରେ ଭେଡ଼ି, ଯୁବାକୁ କରି
ଟାଣି ରଖେ। ପାରେ ଭେଡ଼ି।
ଉଚ୍ଚ ପରା ବଡି ସିଟି ରଖିଛି କରି ଟାଇଟି, ଉଚ୍ଚ ପରା ବଡି ସିଟି ରଖିଛି କରି ଟାଇଟି, ତହିଁ ଅପ୍ରେନ ଅଛି ଜଡିରେ
ଆସେ ମାଡ଼ି,
ତହିଁ ଅପରେନ ଅଛି ଜଡିରେ
ଆସେ ମାଡ଼ି।
ଧନ୍ୟ ଆଡଭାନ୍ସ ଲେଡିରେ
ଆସେ ମାଡ଼ି।
ସେତିକି?
ଆହୁରି ଅଛି।
ବାଳାର ବେଣୀ ଛାଡି
ହଉ
ନାଲିରି ବନ ଭିଡି, ବାଳା ଯେ ବେଣୀ ଛାଡି ନାଲିରି ବନ
ବନ ଭେଡ଼ି,
କଟି ପର୍ଯ୍ୟନ୍ତ ଅଛି ପଡି, କଟି ପର୍ଯ୍ୟନ୍ତ ଅଛି
ପଡ଼ି।
ଆରେ ଭାଇ, ଅତ୍ୟାଧୁନିକ ଯୁଗରେ କଣ ହାଇ ହିଲ୍ ଜୋତା ପିନ୍ଧିଛି।
ବାସ୍ ବାସ୍।
ଏଣୁ ପାଦକୁ କଣ କରୁଛି?
ଫିଙ୍ଗିକିରି ପକଉଛି।
ଛିଞ୍ଚାଡ଼ିକି।
ହାଇ ହିଲ୍ ଜୋତା ମାଡ଼ି ଫିଙ୍ଗଇ ପାଦ କଚାଡ଼ି, ହାଇ ହିଲ୍ ଜୋତା ମାଡ଼ି ଫିଙ୍ଗଇ
ପାଦ ପଛାଡ଼ି।
ପଟେ ଘଡ଼ିକି ପଟେ ଚୁଡ଼ିରେ ଆସେ ମାଡ଼ି, ପଟେ ଘଡ଼ିକି ପଟେ ଚୁଡ଼ିରେ ଆସେ ଧନ୍ୟ ଆଡଭାନ୍ସ ଲେଡିରେ
ମାଡ଼ି। ଆସେ ମାଡ଼ି।
ତେଣୁ ଗୋଟିଏ ପଦ ଗଙ୍ଗାଧର କହୁଛନ୍ତି। ଭାସେ ଦ୍ୱିଜ ଗଙ୍ଗାଧର ଚିତ୍ତେ ଚିନ୍ତି, ଗଙ୍ଗାଧର ଚିତ୍ତେ ଚିନ୍ତି, ବାଳା ଥିବ ନଥିବ ପଢି, ବାଳା ଥିବ ନଥିବ
ଗଙ୍ଗାଧର। ପଢି।
ଯେବେ ମନ ପ୍ରାଣ ଦିଅନ୍ତା ରତି ଶାସ୍ତ୍ରକୁ
ଦେଖନ୍ତା, ରତି ଶାସ୍ତ୍ରକୁ ଦେଖନ୍ତା,
ବାଳାର ଡିଗ୍ରୀ ଜାନ୍ତା ବଢିରେ ଆସେ ମାଡ଼ି।
ଓ
ଧନ୍ୟ ଆଡଭାନ୍ସ ଲେଡିରେ
ଆସେ ମାଡ଼ି।
ଏଣୁ ଶ୍ୟାମ୍ବ ବିଚାର କଲା।
ଭଲ ପଦ ତ ଆଜ୍ଞା।
ଆରେ ଶୁଣୁ।
ହେଲା।
ଏ ଅତ୍ୟାଧୁନିକ ବର୍ଣ୍ଣନା, ନାରୀ ବର୍ଣ୍ଣନା। ସେ ଯାହା ହଉ, ପ୍ରାଚୀନକୁ ଛାଡ଼ିଲେ ନୂତନ ସୁନ୍ଦର ନୁହଁ।
ହଉ,
ଏଣୁ ପୁରାଣ ପୁରାଣ କା ଓଲ୍ଡ is gold. ବୁଝିଲା କି? ସହଜେ ସୁନ୍ଦରୀ ଶ୍ଵେତା ସୁକୁମାରୀ ଅବିବାହୀ ଅଟେ
ସେହି।
ହସି ହସି ଯାଏ ପବନ ଘାତରେ
ପଣନ୍ତ ଫେର ଉଡ଼ାଇ, ପଣନ୍ତ ଫେର ଉଡ଼ାଇ।
ଯେ ମା ମନରେ ଭାବଇ ମୋ କପାଳ ମନ୍ଦ,
ମୋର ଭାଗ୍ୟେ ନାହିଁ ପତି।
ବଡ଼ ଘର ଝିଅ ହୋଇଲେ କି ହେବ, ଭୋଗୁଛି କପାଳ ଆହା।
ନୀତି। ଭୋଗୁଛି କପାଳ ନୀତି।
ଶକୁନ୍ତଳା ନାମେ ଦାସୀ ଥିଲା ତାର ପ୍ରବୋଧି କହଇ
ଗିର।
ତୁମ୍ଭ ମନ ବାଞ୍ଛା ପୁରିବ ସୁନ୍ଦରୀ,
ଭଗବତୀ ସେବା କର।
ଆଗ ଭଗବତୀ ସେବା
କର।
ଭାଇ।
ହେଲା କଣ?
ଶକୁନ୍ତଳା ଦାସୀ କହିଲା ଯେ ଯଦି ତୁମର ମନବାଞ୍ଛା ପୂର୍ଣ୍ଣ ହବ, ଏଇଠି ମାଙ୍କର ମନ୍ଦିର ଅଛି ପୋଖରୀ ପାଖରେ।
ତାହେଲେ ମାଙ୍କୁ ଟିକେ ସେବା ତୁଠରେ। ଆଚ୍ଛା ଆଚ୍ଛା।
ଏଣୁ ଭଗବତୀଙ୍କୁ ସେବା କଲେ ଅକର୍ମ କର୍ମଦାୟିନୀ ମା ଦୁର୍ଗା
ସେ ଦେଇପାରନ୍ତି, ମନ କାମନା ପୂର୍ଣ୍ଣ ହେଇପାରେ।
ତାହେଲେ ଇଏ କିଏ ସେ ନା ସୁରସେନର ଝିଅ।
ହେଲା କଣ?
ସେ କଣ କହୁଛି?
କଣ କହୁଛି?
ଯେ ମୋର ବଚନ ମାନି ମୋ ବଚନ ମାନି ଶୁଣ ସଖୀ ଗଣ, ତଳ ଯାଇଲ କୁସୁମ ଗୌରୀଙ୍କି ଦେଇ ଜୁହାର କରିବି ତେଣିକି
ନାଇଁ, ତାହାଙ୍କ କାମ।
ଆହା, ତେଣିକି ତାହାଙ୍କ ମନ। ଏତେ କହିବାଳା ପାବଛେ ପାବଛେ ପୁଷ୍କରିଣୀ ତଟେ
ହେଲା।
ଜଳ ପାଶେ ଯାଇ ପ୍ରିୟ ସଙ୍ଗିନୀ କି
ଡାକିଏ ମନ୍ତ କହିଲା,
ଯେ ମା ଡାକିଏ
ମନ୍ତ କହିଲା।
ଆସ ସଖୀ ବଣ ମୋ ବଚନ ମାନି ଖେଳିବା ଜଳରେ
ଖେଳ।
ରାଣ ପକାଉଛି ଯେ ନାହିଁ କରିବ
ସେ ଖାଇବ ମୁଣ୍ଡ ମୋର।
ଆହା, ସେ ଖାଇବ ମୁଣ୍ଡ ବୋଲି କଣ କହିଲା?
ମୋର। କଣ କହିଲେ?
ଯେ ବଣରୁ ତମମାନେ ସବୁ ଫୁଲ ତୋଳି ଆଣ, ମୁଁ ଗୌରୀଙ୍ଗି ଦେଇ ସେବା କରିବି, ପୂଜା କରିବି, ତେଣିକି ତାଙ୍କର ମନ ଯାହା ଥିବ ତାହା ପୂର୍ଣ୍ଣ କରିବେ ମନସ୍କାମ।
ଠିକ, ଠିକ ଠିକ ହେଲା।
ସେ ପାଣି ଭିତରେ ପଶି ଡାକୁଛି ସଙ୍ଗିନୀ ମାନଙ୍କୁ, ଆସ ଖେଳିବା, ଜଳ କ୍ରୀଡ଼ା କରିବା।
ଜଳରେ ଖେଳ ଖେଳିବା,
ବଣରୁ ତମମାନେ ସବୁ ଫୁଲ ତୋଳି ଆଣ, ମୁଁ ଗୌରୀଙ୍ଗି ଦେଇ ସେବା କରିବି, ପୂଜା କରିବି, ତେଣିକି ତାଙ୍କର ମନ ଯାହା ଥିବ ତାହା ପୂର୍ଣ୍ଣ କରିବେ ମନସ୍କାମ।
ଠିକ, ଠିକ ଠିକ ହେଲା।
ସେ ପାଣି ଭିତରେ ପଶି ଡାକୁଛି ସଙ୍ଗିନୀ ମାନଙ୍କୁ, ଆସ ଖେଳିବା, ଜଳ କ୍ରୀଡ଼ା କରିବା।
ଜଳରେ ଖେଳ ଖେଳିବା, ଆଚ୍ଛା ଆଚ୍ଛା।
ଆରେ କେମିତି ଜଳ କ୍ରୀଡ଼ା କଲେ? ସେମାନେ ସବୁ ଯାଇ ପହଞ୍ଚିଗଲେ ଜଳରେ। କେଉଁ ସଖୀ ପୁଣି ବୁଡି ବୁଡି ଯାଇ ଧରଇ କାହା ପୟର, ସେ ବୋଲଇ ମତେ କୁମ୍ଭୀର ଗ୍ରାସିଲା
ଏତେ ବେଳେ ରକ୍ଷା କର।
ଆଗୋ ଏତେ ବେଳେ ରକ୍ଷା
କର।
କେଉଁ ସଖୀ ପୁଣି ବୁଡ଼ି ବୁଡ଼ି ଯାଇ ଆଉ ସେ କାହାଣୀ
ତମ୍ବ।
ସେ ପୁଣି ଲେଉଟି ପ୍ରତିଦାନେ ତାର ଗଣ୍ଡେ ଭରି ଦିଏ ତାର ଗଣ୍ଡେ ଭରି ଦିଏ
ଚୁମ୍ବ। ଚୁମ୍ବ।
କେଉଁ ମଦାଳସୀ ଗଜମାତା ହୋଇ କାହାର ଉରଜ
ଧରେ।
ମୁଁ ତୁମ୍ଭର ସ୍ୱାମୀ, ତୁମ୍ଭ ମୋ ଭାରିଯା ବୋଲି
ସେ କାଳରେ କହେ।
ଆହା, ବୋଲି ସେ କାଳରେ
କହେ।
ଏହି ପରି ସର୍ବେ ଖେଳ ଖେଳୁଛନ୍ତି, ସେ ଶୋଭା କହିବ
କିଏ?
ଏହାଙ୍କ ଏ ରୀତି ଚମ୍ପା ବୃକ୍ଷେ ବସି ଦେଖୁଛନ୍ତି କୃଷ୍ଣ ଆହା, ଦେଖୁଛନ୍ତି
ପୋଏ। କୃଷ୍ଣ ପୋଏ।
ଆରେ, କଣ ବୁଝିଲୁ?
କଣ ବୁଝିଲି କି ଆଜ୍ଞା?
ଇଏ ଫୁଲ ତୋଳିବା ଅବସ୍ଥାରେ ଇଏ ତ ଯୁବକ ରସିକ। ଏଣେ ଦେବକନ୍ୟା ଗୁଡାକ ଆସିଛନ୍ତି ପୁଷ୍କରିଣୀରେ ସ୍ନାନ କରିବା ପାଇଁ। ଏଇ ଭିତରେ ସେମାନେ ଜଳ କ୍ରୀଡ଼ା କରୁଛନ୍ତି।
ହେଲା।
ସହଜେ ଝିଅ ଗୁଡ଼ିକ। ଏଣୁ ବର୍ତ୍ତମାନ ଲୋଭରେ ଦେବକନ୍ୟାଙ୍କୁ ନଜର ପକାଇ ଫୁଲ ବୋଲି କରି ବିରହେ ପତର ତୋଳଇ।
ହଁ ହଁ
ଏଣେ ନଜରଟା ରହିଛି, କେଡ଼େ ସୁନ୍ଦର ଦେଖାଯାଉଛନ୍ତି। ଏମାନଙ୍କ ଭିତରେ ଅତି ସୁନ୍ଦର ଦେଖାଯାଉଛି କିଏ ସେ?
ଶୋଭାବତୀ।
ଶୋଭାବତୀ। ଏଣୁ ସେମାନେ ସବୁ ସ୍ନାନ ସାରି ଯେତେବେଳେ ବର୍ତ୍ତମାନ ଯିବେ ଲୁଗା ପରିବର୍ତ୍ତନ କରିବା ପାଇଁ, ପାଲଟିବା ପାଇଁ, ସେଇ ସମୟରେ ଏକ ମନ, ଏକ ଲୟ, ଏକ ଧ୍ୟାନରେ ଚାହିଁ ରହିଛନ୍ତି କିଏ ସେ ନା ଶାମ୍ବ।
ହେଲା କଣ?
ହେଲେ
ହେଲା କଣ?
ଦେବୀ ମନ୍ଦିରକୁ ଏବେ ସର୍ବେ ଚଳିଗଲେ, ପୁଷ୍ପ ହସ୍ତେ ଶୋଭାବତୀ ହେ ହାଜର ହୋଇ
ହୋଇଲେ।
ଏଣୁ ମାଙ୍କୁ ବନ୍ଦନା କରୁଛନ୍ତି। କାଳୀ କାତ୍ୟାୟନୀ ତାରା କାଳ
ହରା ମାୟା।
କନକ ଗୌରୀ କାନ୍ତି ମା କୃତି ବାସ
ଜାୟା।
ବ୍ରହ୍ମାଣ୍ଡ ଭାଣ୍ଡ ଉଦରି ବିଶ୍ୱ ପ୍ରସବିନୀ, ନମସ୍ତେ ରୁଦ୍ରାଣୀ ମାଗୋ, ନମସ୍ତେ
ଭବାନୀ।
ସେତେବେଳେ ଶକୁନ୍ତଳା ଦାସୀ କହିଲା, ମା, ଆମ ଜେମାର ଟିକେ ମନସ୍କାମନା ପୂର୍ଣ୍ଣ କର। ଆଉ ଗୋଟିଏ ସୁନ୍ଦର ବର
ତାଙ୍କୁ ଟିକେ ଦେଇଦିଅ।
କାରଣ ନାରୀମାନଙ୍କର ଅଭିଳାଷ ସୁନ୍ଦର ବର ଉପରେ।
ଆଚ୍ଛା ଆଚ୍ଛା ଆଜ୍ଞା, ବୁଝିଗଲି।
ବୁଝିଗଲା?
ହଁ ହଁ।
ସେଇ ସମୟରେ ଶୋଭାବତୀ କଣ କହୁଛି?
କଣ କହୁଛି?
ଯେ ମୋ ଲାଗି ତୁ କାହିଁକି ମାଙ୍କ ଆଗରେ ଏସବୁ ପ୍ରକାଶ କରୁଛୁ?
ଠିକ ଠିକ।
ଏଭଳି କଥୋପକଥନ ହେଇ ଆସିଲେ ପୋଖରୀ ତୁଠରେ ବସି
ହଁ, ଆଉ ଟିକେ ଗପସପ ହେଲେ ଆଉ କଣ?
ଗପସପ ହବା ପାଇଁ।
ଆଚ୍ଛା ଆଚ୍ଛା।
ନାଇଁ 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 ନାଇଁ।
ଆଉ?
ଇଏ ଯୋଉ ଯାଇଥିଲେ, ଏମାନଙ୍କର ଅଳଙ୍କାର ଏବଂ ପାଟ ଏଗୁଡ଼ିକ ସବୁ ରଖିଦେଇ ଜଳ ଭିତରେ ପଶିଥିଲେ, କାରଣ କୋଉଠି ପଡ଼ିଯିବ। ତାକୁ ଫେର ଆଉ ଥରେ ଲଗେଇବା ପାଇଁ ଶକୁନ୍ତଳା ଦାସୀ ବସି ବେଶଭୂଷା କରୁଛି କାହାକୁ?
ଶୋଭାବତୀ।
ଶୋଭାବତୀ। ଶୋଭାବତୀ କି ଶକୁନ୍ତଳା ବେଶଭୂଷା କଲା, ସବୁଦିନ ଠାରୁ ଆଜି ସୁନ୍ଦର ଦିଶୁଛ ବୋଇଲା। ଏତେ କହି ଦର୍ପଣ ଗୋଟିଏ ହସ୍ତେ ଦେଲା, ଏତେ କହି ଦର୍ପଣ ଗୋଟିଏ ହସ୍ତେ
ଦେଲା।
ଦେଖ ସବୁଦିନ ଠାରୁ ସୁନ୍ଦର ବୋଇଲା ରାମା
ରାମା ବର
ଆଗୋ ରାମା ବର
ଗୋ।
ଏହି ପରି କରୁଛି ବିଚାର
ଗୋ।
ଦର୍ପଣକୁ ଧରି ଯେ ମା ନୟନେ ଦେଖିଲା, ଦର୍ପଣକୁ ଧରି ଯେ ମା ନୟନେ
ଦେଖିଲା।
ଦର୍ପଣରେ ଦିଶୁଛନ୍ତି କୃଷ୍ଣଙ୍କର ବଳା ତା ମନ
ନର
ଆହେ ତା ମନର ହେ ସୁନ୍ଦର କାହାର କୁମାର
ହେ।
ଏ ରସିକ ଯେବେ ମୋର ହୋଇ ଯାନ୍ତେ ପତି।
ହଉ।
ଏ ରସିକ ଯେବେ ମୋର
ହୋଇ ଯାନ୍ତେ ପତି।
ନାରୀ ସମାଜରେ ମୁଁ ହୁଅନ୍ତି ଚକ୍ରବର୍ତ୍ତୀ ଭଗବତୀ ଆଗ ଭଗବତୀ
ଗୋ।
ଏ ରସିକ ହୁଅନ୍ତୁ ମୋ ପତି ଗୋ। ଆରେ କେମିତିକା ଦର୍ପଣରେ କୃଷ୍ଣଙ୍କର ପୁଅ ଶାମ୍ବର ପ୍ରତିଛବିଟା ପଡ଼ିଥିଲା।
ଆଚ୍ଛା ଆଚ୍ଛା।
ସେତେବେଳେ ଫୁଲ ତୋଳୁଥିଲେ, ସେତେବେଳକୁ ବେଳ କେତେବେଳେ କେତେ ହେଇଛି? ସେତେବେଳକୁ ଯେ ବେଳ ଦିଘଡ଼ି ହୋଇଛି, ସେତେବେଳକୁ ଯେ ବେଳ ଦିଘଡ଼ି ହୋଇଛି, ଫୁଲ ତୋଳୁଛନ୍ତି ବସିରେ କୃଷ୍ଣଙ୍କର ବସି, ସୂର୍ଯ୍ୟଙ୍କ ଖଣ୍ଡ କିରଣ ଚମ୍ପା ବୃକ୍ଷ ଦେଇ ଶୋଭାବତୀ ଦର୍ପଣର ଉପରେ ପଡ଼ଇ, ପଶ୍ଚିମ ମୁଖକୁ କରି ଯେ ବାଳା ବସିଥିଲା, ତେଣୁ କରି ବୀର ରୂପକୁ ନୟନେ ଦେଖିଲା। ପୂର୍ବର ପୂର୍ବ ଦିଗରେ ଚମ୍ପା ବୃକ୍ଷ ଅଛି। ଏଣୁ ସୂର୍ଯ୍ୟ ଉଦୟ ହେଇଛନ୍ତି, ବେଳ 2 ଘଡ଼ି। ସୂର୍ଯ୍ୟଙ୍କର ଖଣ୍ଡ କିରଣଟା ଚମ୍ପା ବୃକ୍ଷ ଦେଇକିରି ଯାଇକିରି ପଡ଼ିଲା ଶୋଭାବତୀ ଧରିଥିବା ଦର୍ପଣ ଉପରେ।
ଆଚ୍ଛା ଆଚ୍ଛା ଠିକ ଠିକ।
ଏଣୁ ଶୋଭାବତୀ ମଧ୍ୟ ମୁଗ୍ଧ ହେଇଗଲା, ବୋଲେ ନାଇଁ ନାଇଁ, ଏଇଟା ହଉଛି ମୋ ମନର ଗୋଟେ ଧାରଣା। ଏଣୁ ଦର୍ପଣକୁ ଥୋଇ ଯେ ମା ଚୁଡ଼ିକୁ ଚାହିଁଲା, ଦର୍ପଣକୁ ଥୋଇ ଯେ ମା ଚୁଡ଼ିକୁ
ଚାହିଁଲା,
ଦର୍ପଣର ବସା ଚୁଡ଼ି ଯେ ମା ପିନ୍ଧିଥିଲା, ତା ମଧ୍ୟର ଆହେ ତା
ମଧ୍ୟର ହେ
ଦିଶୁଛନ୍ତି କୃଷ୍ଣଙ୍କ କୁମାର ଆରେ ବାବୁ, ଦର୍ପଣ ବସା ଚୁଡ଼ି ପିନ୍ଧିଥିଲା କିଏ ସେ?
ହେ। ଶୋଭାବତୀ।
ସେ ଭିତରେ ମଧ୍ୟ
ଦର୍ପଣ ଚୁଡ଼ି ଉପରେ ମଧ୍ୟ ତାଙ୍କର ରୂପ
ନଜର ଯେତେବେଳେ ପଡିଲା, ସେଇଠି ମଧ୍ୟ କୃଷ୍ଣଙ୍କର ପୁଅ ଶାମ୍ବଙ୍କର ମୂର୍ତ୍ତି ମଧ୍ୟ ଦୁଶିଲା। କଣ ବୁଝିଗଲୁ ତ?
ବୁଝୁଛି ଆଜ୍ଞା।
ଚୁଡ଼ିରୁ ଫେରାଇ ମତି ଜଳକୁ
ଚାହିଁଲା,
ଚୁଡ଼ିରୁ ଫେରାଇ ମତି ଜଳକୁ
ଚାହିଁଲା,
ଜଳରେ ଦିଶନ୍ତି ମଧ୍ୟ ନନ୍ଦଙ୍କର ବଳା ତା ମନର
ଆହେ ତା ମନର ହେ।
ସୁନ୍ଦର କାହାର
କୁମାର ହେ।
ଆରେ ଦର୍ପଣ ବସା ଚୁଡ଼ିକି ମଧ୍ୟ ଚାହିଁଲାନି।
ଆଚ୍ଛା ଆଚ୍ଛା।
ଶେଷକୁ ଜଳକୁ ଯେତେବେଳେ ଚାହିଁଲା, ପୋଖରୀର ଜଳକୁ, ସେ ଜଳରେ ମଧ୍ୟ ଛାଇଟା ପଡ଼ିଛି।
ଠିକ ହେଲା।
ସେଇ ସୁନ୍ଦରଟା ମଧ୍ୟ ରିଫ୍ଲେକ୍ସନ ହଉଛି। ଏଣୁ ଦେଖିକିରି ବୋଲା କେଡ଼େ ସୁନ୍ଦର ଦୁଶୁଛନ୍ତି। ନାଇଁ ଜଳରୁ ମୁଖକୁ ନେଇ ଅନାଇଣ ଦେଲା, ଜଳରୁ ମୁଖକୁ ନେଇ
ଅନାଇଣ ଦେଲା,
ଯେଣିକି ଦେଖିଲା ତେଣେ ନନ୍ଦଙ୍କର ବଳା ତାର ମତି
ଆହେ ତାର ମତି।
ଦିଶୁଛନ୍ତି ନନ୍ଦଙ୍କର ନାତି। ଆରେ ଭାଇ, ନନ୍ଦଙ୍କର ନାତି ହେଲେ ଶାମ୍ବ, ନନ୍ଦଙ୍କର ପୁଅ ହେଲେ କୃଷ୍ଣ। ନା ନାଇଁ?
ହେଲା ଆଜ୍ଞା।
ଏଣୁ ଯୁଆଡ଼େ ଦେଖିଲା ସିଆଡ଼େ ଦେଖିଲା।
ହେଲା ଆଜ୍ଞା।
ସେଇ ଗୋଟିଏ ରୂପ। ସେ କହିଲା, ବୋଲା ଆରେ ଏଇଠି କିଏ ଗୋଟେ ପୁରୁଷ ଗୋଟେ ଏଇ ଭିତରେ ରହିଛି, କାରଣ ଏଇ ଦେଖ କେଡ଼େ ସୁନ୍ଦର ପୁରୁଷ। ନା ଏଇଟା ଆକଟ ବଣ। ଇନ୍ଦ୍ରଙ୍କର 60,000 ଜଗୁଆଳି ବନସ୍ତ ମଧ୍ୟରେ ଯଦି କେ କରିବ ଗହଳି, ତାର ଯଦି ଖାଲଟକିର ଶବ୍ଦ ହେଇଗଲା, ଇନ୍ଦ୍ରଙ୍କ କାନକୁ କଥା ପଳେଇବ।
ହେଲା ଆଜ୍ଞା।
ଏଣୁ ଏ ଭିତରେ ପୁରୁଷ ସମ୍ଭବ ନୁହଁ। ତୋ ମନର ଏଇଟା ହଉଛି ଧାରଣା।
ଗୋଟେ ଠିକ।
ଦର୍ପଣକୁ ସେ କାଳରେ ଯେମାନେ ଦେଲା, ଦେଖିଲା ଦାସୀ ହେ ମୋହିତ
ହୋଇଲା।
ଯେତେବେଳେ ଦେଖିଦେଲା ଦାସୀ, ସିଏ ମଧ୍ୟ ମୋହ ହେଇଗଲା।
ଠିକ ଠିକ।
କହିଲା, ନାଇଁ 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 ନାଇଁ, ପ୍ରକୃତ କଥା ତମେ କହିଛ। ଏଣୁ କଣ ଏଇଠି କୌଣସି ଜାଗାରେ ଗୋଟେ ସୁନ୍ଦର ପୁରୁଷ ଅଛି, ଦେଖିବା ଚାରିଆଡ଼େ। ଆରେ ସଙ୍ଗାତ ଦେଖ ଦେଖ, ଏ ତ ନବନାଗରରେ, ସଙ୍ଗାତ ଦେଖ ଏ ତ ନବନାଗରରେ,
ଦେଖ, ସଙ୍ଗାତ ଦେଖ ଦେଖ,
ଦେଖି ଆଖି ଲାଖି ରହିଲା ମୋର ରେ, ସଙ୍ଗାତ ଦେଖ ଏ ତ ନବନାଗରରେ,
ଦେଖ, ସଙ୍ଗାତ ଦେଖ ଦେଖ,
ମସ୍ତକେ କିରଟି, ବାହୁରେ ବାହୁଟି, ବାମ କରେ ଶୋଭା ପାଏ କେୟୁର, ବାମ କରେ ଶୋଭା
ପାଏ କେୟୁର।
ରତ୍ନ ମୁଦି ଦେଖି ଚିତ୍ତ ଦେଲି ବିକି, ସେବକୀ ହୋଇ ଖଟିବି ପୟରରେ, ସଙ୍ଗାତ
ଦେଖ ଦେଖ,
ଏତ ନବନାଗରରେ, ସଙ୍ଗାତ
ଦେଖ ଦେଖ।
ରେ ସଙ୍ଗାତ, ଏଇ ଯୋଉ ପୁଷ୍ପ ଦେଖାଯାଉଛି, ସ୍ୱର୍ଣ୍ଣ ଚମ୍ପା ବୃକ୍ଷ ଉପରେ କିଏ ଗୋଟେ ବସିଛି। ହଁ।
ତାହେଲେ
ଟିକେ ଭଲ ଭାବେ ନଜର କରି ଦେଖେ, ଇଏ ବିଦେଶୀ ନିଶ୍ଚୟ ଜଣା ପଡୁଛି।
ଆଚ୍ଛା ଆଚ୍ଛା, ପଚାରିବା ଟିକେ ଯାଇ।
ପଚାରିକି ଟିକେ ଆସ।
ଦାସୀକି କହିଲେ ସଭାପତି।
ଦାସୀଲ ଯାଇ ପଚାର, ହୋଇବେ କି ମୋର ବର, ଦାସୀଲ ଯାଇ ପଚାର। ଏ ଦାସୀ, ହୋଇବେ କି ମୋର ବର, ହୋଇବେ କି ମୋର ବର, ଦାସୀଲ
ହଁ, ଯାଇ ପଚାର।
ଏ ରସିକ ବର କିଏ ସେ, ଘର କୋଉଠି କଣ, ଯାଇକି ଟିକେ ପଚାର ମୋର ମୋ ବର ହେବେ କି?
ଆଡ୍ରେସଟା ବୁଝି ଆସ। ଆଚ୍ଛା ଆଚ୍ଛା।